ଓକିଲ ମହାସଂଘ ମାନେ ଚାବି ଦେଇଦେଲେ।
ତାପରେ?
ତାପରେ ଚାବି ଦେଇଦେଲେ। ଏଇ ତହସିଲ ସାର୍ କହିଲେ ୟାଙ୍କୁ, ମୋ ସ୍ୱାମୀକୁ, ଚାବି ନେଇକି ତୁମେ ADM ସାର୍ଙ୍କ ପାଖରେ ଦେଇଦେବ, ଯାଅ ଯାଅ, 6 ତାରିଖ ପରେ ତୁମର ସମାଧାନ ହେନେ ତୁମେ ଯାଇକି ଚାବି ଆଣି ଆସିବ। ତାପରେ 7 ତାରିଖ ଦିନ ଇଏ ଯେତେବେଳେ ଚାବିକାଠି ନେଇକି ଗଲେ, ସେତିକି ବେଳେ ସିଏ କହୁଛନ୍ତି ତୋ ନାଁରେ କେସ୍ ଦେଇଦେବି, ତୋ ଟେଣ୍ଡର ଭୁଲ ଅଛି। ତାପରେ ଆମେ 8 ତାରିଖ ଦିନ ଗଲୁ ସବୁ ଡକୁମେଣ୍ଟ ନେଇକିରି। ସେତିକି ବେଳେ ସେ କହୁଛନ୍ତି, ଡକୁମେଣ୍ଟ ନେଇକି ଗଲୁ ବେଳେ ସେ କହୁଛନ୍ତି ମୁଁ କିଛି ଶୁଣିବିନି, ତୁମେ ଏଠୁ ବାହାରି ଯାଅ। ସେ ତାଙ୍କ ଚେୟାରରୁ ଉଠି ଆସିକି ଧକ୍କା ମାରିକି ପାର କରିଦେଲେ। 6 ମାସ ଆଗରୁ ଟେଣ୍ଡରଟା ଠିକ୍ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ୍ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା?
ଧକ୍କା ମାରିକି ବାହାର କରିଦେଲେ।
ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ SHG ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ୍ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ADM ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ୍ ହଉ।
ଏନେଇକି ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ। ଆଉ କ୍ୟାଣ୍ଟିନ୍, ଆମର କ୍ୟାଣ୍ଟିନ୍ ଚାବି ଆମକୁ ମିଳିଯାଉ। ଆମେ କ୍ୟାଣ୍ଟିନ୍ ଚାବି ମିଳିଲେ ଆମେ ଦୋକାନ ଷ୍ଟାର୍ଟ କଲେ ସିନା ଆମେ ଗ୍ରୁପ୍ ଲୋନ୍ ସୁଝିପାରିବୁ। ମାସଟରେ 22,000 ଟଙ୍କା ଲୋନ୍ ପଇସା ସୁଝା ହେଉଛି।